ପଢାପଢି ବିଶେଷ କରିନି।
ପାଠ ପଢା ଏଥିରେ କିଛି ଦରକାର ନାହିଁ।
ଆଉ?
ତମେ ଆକ୍ଟିଂ କରିପାରିବ?
ଆକ୍ଟିଂ?
ହଁ। ସକାଳୁ ମଣିଷ କାଁ ମୁହଁ ଚାହିଁଥିଲା, ସକାଳୁ ବଇନି ଗୋଟାଏ ଟଙ୍କା ହେଇନି। ବାବୁ, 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 କିଛି ଗୋଟେ ଦିଅ ବାବୁ, 2 ଦିନ ହେଲା କିଛି ଖାଇନି।
ଆରେ, ମୁଁ ତ 3 ଦିନ ହେଲା ଖାଇନି ପିଇନି, ଭୋକ ଉପାସ ବୁଲୁଛି, ତତେ କୋଉଠୁ ଆଣିକି ଦେବି?
ବାବୁ, ଆପଣ ତ ଯୋଉ ଡ୍ରେସ ପତ୍ର ପିନ୍ଧୁଛନ୍ତି, କୋଉଠି ଗୋଟେ ବଡ ଚାକିରି କଲା ଭଳିଆ ଲାଗୁଛି।
ଆରେ, ଡ୍ରେସ ପଟା ପିନ୍ଧିଛି ସତ କଥା, ହେଲେ 3 ମାସ ହେଲା ଦରମା ମିଳିନି, ଆଉ ମୁଁ ତତେ କୋଉଠୁ ଆଣିଦେବି?
କିଛି ଗୋଟେ ଦିଅ ବାବୁ। 3 ମାସ ହେଲା ତମେ ଦରମା ପାଇନ?
କୋଉଠୁ ଆଣିବି? କମ୍ପାନୀ ଦେଲେ ସିନା ଆଣି ଖାଇବି। ମୁଁ 3 ଦିନ ହେଲା ଭୋକ ଉପାସରେ ବୁଲୁଛି।
ବାବୁ, ତମେ ଗୋଟେ କାମ କରୁନ, ଆମ କମ୍ପାନୀରେ ଜଏନ କରିଯାଉନ।
ତମ ଗୋଟା କମ୍ପାନୀ ଅଛି?
ହଁ।
କି କମ୍ପାନୀ?
ଆମ କମ୍ପାନୀ ନା ବିସିଏଲ।
ବିସିଏଲ, ସେଇଟା କି କମ୍ପାନୀ?
ଭିକାରୀ କର୍ପୋରେସନ ଲିମିଟେଡ।
ତାହେଲେ
ତମେ ସେଠି କେତେ ଟଙ୍କା ଦରମା ପାଉଛ?
ମୁଁ ସେଠି 10,000 ଟଙ୍କା ଦରମା ପାଉଛି।
ମାସକୁ?
ହଁ।
ଆମ କମ୍ପାନୀରେ ଡେଲି ତମେ 10,000 ପାଇବ।
ଡେଲି 10,000?
ହଁ।
ତାହେଲେ ମତେ ଆଜି ଜଏନ କରେଇଦିଅ।
ଆଜି?
ଆଜି, ହଁ।
ଆଜି ତମେ ଟ୍ରେନିଂ ଫ୍ରେନିଂ କିଛି ନେଇନ, ତମେ ଆଜି କଣ ଜଏନ କରି କାମ କରିପାରିବ?
ଟ୍ରେନିଂ ପୁଣି ନେବାକୁ ପଡିବ?
ଆଉ ତମେ ଆକ୍ଟିଂ ଜାଣିଛ?
ଟ୍ରେନିଂ ହେଲେ ମୁଁ ତ acting, ହଁ, ହଁ।
ହଁ। 2 ଦିନ ହେଲା ଖାଇନ ତମେ। ଗୋଟା ବଡ ଲୋକିଆ ଲୋକ ତମ ରାସ୍ତା ଦେଇଯିବ, କେମିତି ଭିକ ମାଗିବ? ମାଗିଲ ଦେଖିବା।
ବାବୁ, ବାବୁ, ଟିକେ ଭିକ ଦିଅ, ଭିକ ଦିଅ।
ଏମିତି ହେଲେ ଚାରଣାଟା କିଏ ଦେବେନି।
ଆଉ?
ତମେ ଭି ଉଣ୍ଡାଳି ପକେଇବ। ପେଟରେ ହାତ ମାରୁନ, ପେଟରେ ହାତ ମାରି କୁହ, ବାବୁ, ବାବୁ, 5 ଦିନ ହେଲା ଖାଇନି ବାବୁ, କଲ।
ଡ୍ରେସ ପଟା ଅସନା ହେଇଯିବ ଭି ଉଣ୍ଡାଳିରେ।
ଆରେ, ଡ୍ରେସ ପତ୍ର ଏଠି ଭିକ ମାଗିଲା ବେଳେ ଅସନା ହବ ନା ଆଉ। ତମେ ଯେତେବେଳେ ଛୁଟି ହେଇକି ଯିବ, ସେତେବେଳେ ପୁରା ଚଇନି ଫିଟିଂ ହେଇକି ଘରକୁ ଯିବ। ହଁ, ମାଗିଲ।
ବାବୁ, 2 ଦିନ ହେଲା ଖାଇନି ବାବୁ।
ହଉନି, ଆହୁରି, ଆହୁରି।
ବାବୁ, 2 ଦିନ ହେଲା ଖାଇନି ବାବୁ, 200 ଟଙ୍କା ଦିଅନ୍ତୁ।
ଆଉ ଟିକେ ଜୋରେ କୁହ।
ନୂଆ ପିଲା ତମେ, କଣ ଆହୁରି ଗୋଟେ ଧୀରେ ଧୀରେ ସିନା ହବ।
ନୂଆ ପିଲା, ତାହେଲେ ତମେ ଏଠି ଡ୍ୟୁଟି କରିପାରିବନି।
ଆଉ କୋଉଠି?
ନାଇଁ, ଦେଖ, ଆମର ବିଭିନ୍ନ ଜାଗା ଅଛି। ଆମର ଯେମିତି ମନ୍ଦିର ପାଖ, ନହେଲେ ଚର୍ଚ୍ଚ ପାଖ, ସ୍କୁଲ କଲେଜ ପାଖ, ଯୋଉଠି ସବୁ ବଡ ବଡିଆ ଲୋକ ଅଛି ସେଇ
ନାଇଁ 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 ନାଇଁ, ମୁଁ ଏତେ ଆଡେ ଯାଇପାରିବିନି। ମୁଁ ନୂଆ ପିଲା, ମୁଁ କୁଆଡେ କଣ ମତେ କିଏ ମରା ଧରା କରିବେ। ମୁଁ ତମରି ପାଖରେ ବସିବି।
କେହି ମରାଧରା କରିବେନି।
ଆଉ?
ଆମେ ସବୁ ସାର୍ଟିଫିକେଟ ପାଇଛୁ ସବୁ।
ତମର ସାର୍ଟିଫିକେଟ ବି ମିଳୁଛି?
ଲାଇସେନ୍ସ ଆଉ। ଆଉ ତମେ ଆମ କମ୍ପାନୀରେ ଜଏନ କରିବ ମାନେ ତମ ଲାଇସେନ୍ସ ମିଳିବ ତମକୁ, ତମ ରେଜିଷ୍ଟ୍ରେସନ ହବ। ବୁଝି ହଉଛି? ତମେ କାଲିଠାରୁ ଆସିକି ଜଏନ କର।
ଠିକ ଅଛି, ଆଉ ମୁଁ ମୁଁ ତାହେଲେ କାଲି ଆସିବି ଆଉ।
ବୁଝି ହଉଛି? ହୁଁ।
ଆଉ ମୁଁ ଖାଇନି 3 ଦିନ ହେଲା, ମତେ କିଛି
କେତେ ଟଙ୍କା ନବ? ଇଏ ସବୁ ତମ ଖାତାରୁ କଟିବ।
ତାହେଲେ 1000 ଟଙ୍କା ଖଣ୍ଡେ ଦେଇଥାଅ ଆଉ।
ଧର। ହେଲା?
ହଁ।
ହେଇ।
ମୁଁ
କାଲି ମର୍ଣ୍ଣିଂରୁ ପଳେଇ ଆସିବୁ।
ସକାଳୁ ଆସିବାକୁ ପଡିବ?
ହୁଁ।
କେଇଟାରୁ କେଇଟା ଡ୍ୟୁଟି?
ଆମର ସକାଳ 7ରୁ ଦିନ 12, ପୁଣି 4ଟାରୁ ସନ୍ଧ୍ୟା 7।
ଆଚ୍ଛା, ହଉ, ଠିକ ଅଛି।
ବୁଝିହଉଛି?
ହଁ।
ଆଜି ରାତିରେ ଭଲ କରି ଘରେ ପ୍ରାକ୍ଟିସ କରିବ।
ହଉ।
ଆଉ ଥରେ କହିଲ।
ମତେ ଟିକେ ହ୍ୱାଟ୍ସଅପ୍ କରିଦବ।
ଆଉ ଥରେ କହିଲ।
ମୁଁ କାଲି ଆଇଲେ କହିବିନି ଆଉ କଣ? ଏଠି ଏଇ ଡ୍ରେସ ପଟା କଣ ଭଲ ଲାଗିବ? ଲୋକ ବାକ ଅଛନ୍ତି, ଦେଖିଲେ କଣ ଭାବିବେ?
ହଉ।
ଆଉ?
ହଉ, ତମେ ଯାଅ।
ହଁ।
ମନ ରହିଲା ତମ କମ୍ପାନୀ ନା?
ହଁ, ମୁଁ ତ କାଲି ଆସି ସକାଳୁ ତମ କତିରେ ହାଜର ହେବି ଆଉ।
ହଉ।
ହେଲା?
ହୁଁ।
ଆଉ କହିବନି ମୁଁ ତମ କତିରୁ ପଇସା ନେଇଛି ବୋଲି, ହେଲା କହ।
ତମେ ଯାଅ, ଯାଅ, କାଲି ଠିକ ଟାଇମରେ ଆସି ପହଞ୍ଚିବ।
ହଁ, ଆସି ପହଞ୍ଚିବି।
ଏ ଟୋକାଟା ସତରେ କାମ କରିବ? ଦେଖାଯିବ, କାଲି ସକାଳ ହଉ, ଦେଖାଯିବ ଆଉ।